ଯା ଦେବୀ ସର୍ବଭୂତେଷୁ ସ୍କନ୍ଦ ମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଦ୍ୟାଶକ୍ତି ଜଗଜ୍ଜନନୀ, ଯିଏ ସୃଷ୍ଟିର ମୂଳ କାରଣ, ସୃଷ୍ଟି ସ୍ଥିତି ଏବଂ ଲୟରେ ଯାହାଙ୍କର ମୂଳ ଆଧାର, ଯିଏ ହେଉଛନ୍ତି ଏ ସୃଷ୍ଟିର ମୂଳ କାରଣ, ସେହି ମାତା ଆଦ୍ୟାଶକ୍ତି ଜନନୀ କାହିଁକି ସ୍କନ୍ଦ ମାତା ନାମରେ ନାମିତ, ଯିଏ ହେଉଛନ୍ତି ଏ ଜଗତର ମାତା ଏବଂ ଯାହାଙ୍କର କରୁଣାରେ ଏ ଜଗତର ଜୀବ ଜଗତଙ୍କର ପାଳନ ହେଉଛି, ସଂହାର ହେଉଛି ଏବଂ ଜୀବ ଜଗତର ସତ୍ତା ଯାହାଙ୍କ ମଧ୍ୟରେ ନିହିତ, ତାଙ୍କୁ ସ୍କନ୍ଦ ମାତା ନାମରେ କାହିଁକି ନାମିତ କରାଯାଇଛି ଏବଂ ଚୈତ୍ର ନବରାତ୍ରର ପଞ୍ଚମ ଦିବସରେ ମା ସ୍କନ୍ଦ ମାତାଙ୍କର କିପରି ଭାବରେ ପୂଜାର ବିଧି ବିଧାନ ଏବଂ ଉପାସନା ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ମା ସ୍କନ୍ଦ ମାତା ସ୍କନ୍ଦଙ୍କର ମାତା ହୋଇଥିବାରୁ ସେ ସ୍କନ୍ଦ ମାତା ନାମରେ ସୁପ୍ରସିଦ୍ଧା। ଏହି ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ, ଯିଏ ହେଉଛନ୍ତି ଦେବତାଙ୍କର ସେନାପତି। ଦେବତାମାନଙ୍କ ପାଇଁ ଯୁଦ୍ଧ କରି ଅସୁରମାନଙ୍କ ବିରୁଦ୍ଧରେ ଯିଏ ବିଜୟ ଲାଭ କରିଥିଲେ, ଯିଏ ହେଉଛନ୍ତି ଶିବ ପାର୍ବତୀଙ୍କର ପୁତ୍ର। ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ନିଜକୁ ଝାସ ଦେଇଥିଲେ ପତି ନିନ୍ଦା ସହ୍ୟ କରି ନପାରି, ସେତେବେଳେ ଶିବ ଶମ୍ଭୁ ସମାଧିଗ୍ରସ୍ତ ହୋଇଥିଲେ ଏବଂ ତାଙ୍କ ସମାଧିକୁ ଭାଙ୍ଗିବା ପାଇଁ କାମଦେବ ରତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦେବତାମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ଏବଂ ଶିବଙ୍କର କୋପାନଳରେ ତୃତୀୟ ନୟନ ଯେତେବେଳେ ଉନ୍ମୁକ୍ତ ହୋଇଥିଲା, କାମଦେବ ମଧ୍ୟ ଧ୍ୱଂସ ହୋଇଯାଇଥିଲେ ସେହି କୋପାନଳରେ ବା ଶିବଙ୍କର ତୃତୀୟ ନୟନର ଅଗ୍ନିରେ। ମାତ୍ର ଦେବୀ ପାର୍ବତୀ ଯେ ଶୈଳପୁତ୍ରୀ ବା ହିମାଳୟ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରି କଠୋର ତପସ୍ୟା କରି ବ୍ରହ୍ମଚାରିଣୀ ରୂପରେ 5000 ବର୍ଷ ଧରି ତପସ୍ୟା କରି କିଛି ଖାଦ୍ୟ ନ ଖାଇ କେବଳ ଫୁଲ ଫଳ ଆହାର କରି ପବନକୁ ଆହାର କରି ଦୃଢ଼ ନିଷ୍ଠାରେ ଶିବଙ୍କୁ ତପସ୍ୟା କରି ପତି ରୂପରେ ପ୍ରାପ୍ତ ହୋଇଥିଲେ। ତାପରେ ଶିବ ପାର୍ବତୀଙ୍କର ମିଳନ ହୋଇଥିଲା, ପ୍ରକୃତି ଓ ପୁରୁଷଙ୍କର ମିଳନ ହୋଇଥିଲା ଏବଂ ସେହି ମିଳନର ତେଜ ରାଶିରୁ ଆବିର୍ଭୂତ ହୋଇଥିଲେ କୁମାର କାର୍ତ୍ତିକେୟ, ଯାହାଙ୍କୁ ପରବର୍ତ୍ତୀ କାଳରେ ଷଡ଼ କୃତିକା ପୁତ୍ର ରୂପରେ ପାଳନ କରିଥିଲେ ବୋଲି ଷଡ଼ କୃତିକାଙ୍କର ପୁତ୍ର ବୋଲି ସେ ହେଉଛନ୍ତି କାର୍ତ୍ତିକେୟ। ଏବଂ ଦୁର୍ଜୟ ଅସୁର ତାରକାସୁରକୁ ବଦ୍ଧ କରି ଦେବତାମାନଙ୍କର ସେନାପତି ଭାବରେ ଦେବତାମାନଙ୍କୁ ବିଜୟ ପ୍ରଦାନ କରିଥିବାରୁ ସେ ହେଉଛନ୍ତି କାର୍ତ୍ତିକେୟ ଦୁର୍ଜୟ ବୀର। ଏବଂ ତାଙ୍କର ମାତା ରୂପରେ ମାତା ପାର୍ବତୀ ନାମିତ ହେଲେ ସ୍କନ୍ଦ ମାତା, ଯାହାଙ୍କୁ ନବରାତ୍ରର ପଞ୍ଚମ ଦିବସରେ ମାତା ସ୍କନ୍ଦ ମାତା ଭାବରେ ଆମେ ପୂଜା କରୁଛେ, ଯେ ହେଉଛନ୍ତି ଭକ୍ତ ମନୋରଥ ପୂରଣକାରୀ ମା। ସେ ହେଉଛନ୍ତି ଯେହେତୁ ମା, ତେଣୁ ଭକ୍ତର ସମସ୍ତ ମନୋବାଞ୍ଛାକୁ ପୂରଣ କରି ତାକୁ ସର୍ବସିଦ୍ଧି ସର୍ବନିଧି ପ୍ରଦାନ କରିଥାନ୍ତି। କୁହାଯାଏ ମାଙ୍କର ଯେହେତୁ ସେ ହେଉଛନ୍ତି ଚତୁର୍ଭୁଜା, ଦୁଇ ହାତରେ ଦୁଇଟି ପଦ୍ମପୁଷ୍ପ, ଗୋଟିଏ ହାତରେ ଅଭୟ ବରଦ ମୁଦ୍ରା ଏବଂ ଆଉ ଗୋଟିଏ ହାତରେ ସ୍କନ୍ଦଙ୍କୁ କୋଳରେ ଧରିଛନ୍ତି ଏବଂ ସେହି ଅଭୟ ବରଦ ମୁଦ୍ରାରେ ଭକ୍ତଙ୍କୁ ସଦା ସର୍ବଦା ବୁଦ୍ଧି ସିଦ୍ଧି ନିଧି ମା ସ୍କନ୍ଦ ମାତା ପ୍ରଦାନ କରିଥାନ୍ତି। ମା କୁମାର କାର୍ତ୍ତିକେୟ ସ୍କନ୍ଦଙ୍କୁ କୋଳରେ ଧରିଛନ୍ତି, ମାତ୍ର ତିନୋଟି ଆଖିରେ ତ୍ରିଭୁବନକୁ ଚାହିଁଛନ୍ତି। ତେଣୁ ମା ସ୍କନ୍ଦ ମାତା ହେଉଛନ୍ତି ତ୍ରିନେତ୍ରା, ତ୍ରିଭୁବନେଶ୍ୱରୀ, ଭୁବନେଶ୍ୱରୀ। ଏ ଭୁବନର ପରିପାଳନର ଭାର ଯାହା ଉପରେ ନ୍ୟସ୍ତ, ସେହି ମା ସ୍କନ୍ଦ ମାତା ହେଉଛନ୍ତି ଚତୁର୍ଭୁଜା ଏବଂ ପଦ୍ମାସନରେ ସେ ଉପବିଷ୍ଟ ହୋଇଥିବାରୁ ତାଙ୍କୁ ପଦ୍ମାସନୀ ବୋଲି କୁହାଯାଏ ଏବଂ ବ୍ୟାଘ୍ର ଉପରେ ଆରୂଢ଼ା ହୋଇଛନ୍ତି, ସେ ହେଉଛନ୍ତି ବ୍ୟାଘ୍ରାରୂଢ଼ା। ଏହିପରି ଭାବରେ ସ୍କନ୍ଦ ମାତାଙ୍କର ରୂପର କଳ୍ପନା କରାଯାଇଛି ପୁରାଣ ଶାସ୍ତ୍ରମାନଙ୍କରେ। ଏବଂ ଆଦ୍ୟାଶକ୍ତି ଜନନୀ ସେହି ସ୍କନ୍ଦ ମାତା ତାଙ୍କର ଧଳା ରଙ୍ଗ ପ୍ରିୟ, ଧଳା ରଙ୍ଗର ପୁଷ୍ପ, ଧଳା ରଙ୍ଗର ବସ୍ତ୍ର ପରିଧାନ କରି କୁମାର କାର୍ତ୍ତିକେୟଙ୍କୁ ଧରି ସମସ୍ତ ଭକ୍ତଙ୍କର ମନୋବାଞ୍ଛା ମନୋକଳ୍ପ ପ୍ରଦାନ କରୁଥିବାରୁ, ମନୋବାଞ୍ଛାକୁ ପୂରଣ କରୁଥିବାରୁ ସେଇ ହେଉଛନ୍ତି ମନୋରଥ ପୂରଣକାରୀ ମାତା। ଏବଂ ପଞ୍ଚମ ଦିବସରେ ନବରାତ୍ରର ମା ସ୍କନ୍ଦ ମାତାଙ୍କର ମୃଣ୍ମୟୀ ପ୍ରତିମା ସହିତ ଚିତ୍ରପଟକୁ ସ୍ଥାପନ କରି ଗଙ୍ଗା ଜଳ ବା ଗୋମୂତ୍ର ବା ପଞ୍ଚାମୃତରେ ସ୍ନାନ କରାଇ, ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରାଇ, ଧଳା ରଙ୍ଗର ଆସନରେ ଉପବିଷ୍ଟ ହୋଇ ମାଙ୍କର ଭୋଗ ମିଶ୍ରି ବା କ୍ଷୀରି ବା ଧଳା ରଙ୍ଗର ବା ଦହିରୁ ପ୍ରସ୍ତୁତ ବା ଶର୍କରା ଜାତୀୟ ଖାଦ୍ୟରୁ ପ୍ରସ୍ତୁତ ଯେକୌଣସି ଭୋଗକୁ ମାଙ୍କୁ ଲଗାଇ ଷୋଡ଼ଶୋପଚାରରେ ମାଙ୍କର ପୂଜା କରାଯାଏ ଏବଂ ଦୁର୍ଗା ଚାଳିଶା, ଦୁର୍ଗା ସ୍ତୁତି, ଦୁର୍ଗା ସପ୍ତଶତୀ ଏସବୁ ପାଠ କରାଯାଇ ଭଜନ, ଜଣାଣ, ପ୍ରାର୍ଥନା, ଶ୍ଲୋକ ମାଧ୍ୟମରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା କରାଯାଏ। ହେ ମା ସ୍କନ୍ଦ ମାତା, ଅଭୟ ବରଦ ଦାୟିନୀ, ତୁମର ଅଭୟ ବରଦ ହସ୍ତରୁ ସଦା ସର୍ବଦା କୃପାମୃତ ଭକ୍ତଙ୍କ ଉପରେ ଝରିପଡ଼ୁ। ତେଣୁ ନବରାତ୍ରର ପଞ୍ଚମ ଦିବସରେ ମା ସ୍କନ୍ଦ ମାତାଙ୍କୁ ଆରାଧନା କରାଯାଏ। ସମସ୍ତ ପ୍ରକାର ସୁଖ, ସମୃଦ୍ଧି, ଆନନ୍ଦ, ବୀରତ୍ୱ, ବିଜୟ, ବିଭବ। କାରଣ ବୀରତ୍ୱର ପ୍ରତୀକ ସେଇ କୁମାର କାର୍ତ୍ତିକେୟ ସ୍କନ୍ଦଙ୍କର ସେ ହେଉଛନ୍ତି ମାତା, ଏ ଜଗତର ମାତା। ଏବଂ ଏହି ଜଗତର ମାତା ରୂପରେ ଏ ସଂସାରର ସମସ୍ତ ଜୀବ ଜଗତ, ମନୁଷ୍ୟ ଠାରୁ ଆରମ୍ଭ କରି କୀଟ ପତଙ୍ଗ ତାଙ୍କର ହିଁ ସନ୍ତାନ। ତେଣୁ ସେ ହେଉଛନ୍ତି ସନ୍ତାନ ବତ୍ସଳା। ତେଣୁ ସ୍କନ୍ଦ ମାତାଙ୍କୁ ସନ୍ତାନ ବତ୍ସଳା ଭାବରେ ପରମ ସ୍ନେହ ପ୍ରଦାୟିନୀ, ପରମ କୃପା ପ୍ରଦାୟିନୀ, ପରମ ପୁଣ୍ୟ ପ୍ରଦାୟିନୀ, ବାତ୍ସଲ୍ୟଦାୟିନୀ ମାତା ଭାବରେ ଅଭିହିତ କରାଯାଏ। ମାଙ୍କର ମୁଖମଣ୍ଡଳ ଶାନ୍ତ, ସ୍ନିଗ୍ଧ, ସୌମ୍ୟ। ତେଣୁ ସେ ଶାନ୍ତା, କାନ୍ତା ଏବଂ ସୌମ୍ୟା। ଏବଂ ସେ ପୁଣି ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ପ୍ରକୃତିରୁ ସୃଷ୍ଟି, ନିଜେ ମଧ୍ୟ ପ୍ରକୃତି। ପ୍ରକୃତି ରୂପରେ ଏ ଜୀବ ଜଗତକୁ ପରିପାଳନ କରି ମାତା ରୂପରେ କୁହାଯାଇଛି ଶ୍ରୀଚଣ୍ଡୀରେ, ଇଥଂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହಂ କରିଷ୍ୟାମି ଅରିଂ ସଂକ୍ଷୟଂ। ଯେତେବେଳେ ଏ ଜୀବ ଜଗତକୁ କୌଣସି ପ୍ରକାର ବିପତ୍ତି ଆସେ, ଯେତେବେଳେ ଦାନବୀୟ ପ୍ରକୃତିର ମନୁଷ୍ୟମାନେ ମୋ ଜୀବ ଜଗତର ପରିପାଳନରେ ବାଧା ସୃଷ୍ଟି କରିଥାନ୍ତି, ସେତେବେଳେ ମୁଁ ଦେବୀ ଦୁର୍ଗା, ଦେବୀ ମାତା ଆସିଥାଏ ଧରା ପୃଷ୍ଠକୁ। ମା ଏଇ କଥା ସ୍ପଷ୍ଟ ଭାବରେ ଶ୍ରୀଚଣ୍ଡୀରେ କହିଛନ୍ତି, ସନ୍ତାନମାନଙ୍କର ପରିପାଳନ ନିମିତ୍ତ ମୋର ଅବତାର, ସନ୍ତାନମାନଙ୍କୁ ଦୁଷ୍ଟ ଆସୁରିକ ପ୍ରକୃତିର ଲୋକମାନଙ୍କ କବଳରୁ ରକ୍ଷା କରିବା ନିମିତ୍ତ ବାରମ୍ବାର ଧରାପୃଷ୍ଠରେ ବିଭିନ୍ନ ରୂପରେ ମୁଁ ଆବିର୍ଭୂତା ହୋଇଥାଏ। ତେଣୁ ସେହି ମା ସ୍କନ୍ଦ ମାତା ଯିଏ ମୁକ୍ତିର ପ୍ରତୀକ, ଯିଏ ହେଉଛନ୍ତି ବିଭବର ପ୍ରତୀକ, ସର୍ଜନାର ପ୍ରତୀକ, କାରଣ ସେ ହେଉଛନ୍ତି ଧଳା ରଙ୍ଗର ପ୍ରିୟ। ଧଳା ରଙ୍ଗ ହେଉଛି ସ୍ୱଚ୍ଛତା, ସମୃଦ୍ଧି ଏବଂ ସର୍ଜନାର ପ୍ରତୀକ। ସମସ୍ତ ପ୍ରକାର କାଳିମାକୁ ଅପସାରିତ କରି ଯେଉଁ ଧଳା ରଙ୍ଗକୁ ପରିସ୍ଫୁଟ କରାଇ ଜଗତଜନନୀ ଏ ସଂସାରରେ ଦିବ୍ୟତ୍ୱ ଅମୃତର ବାର୍ତ୍ତା ଦେଇଥାନ୍ତି, ସେହି ଅମୃତ ଭାବକୁ ମା ସ୍କନ୍ଦ ମାତା ତାଙ୍କୁ ଯେଉଁ ଭକ୍ତ ନିଷ୍ଠାର ସହିତ ପୂଜା ଆରାଧନା କରିଥାଏ, ସେହି ଭକ୍ତର ଅନ୍ତରରେ ମା ଦିବ୍ୟତ୍ୱ ଅମୃତ ଭାବର ଫଲକୁ ପ୍ରବାହିତ କରିଥାନ୍ତି। ତେଣୁ ସେହି ସ୍କନ୍ଦ ମାତା, ତାଙ୍କର ମନ୍ତ୍ର ହେଉଛି ଓଁ ସ୍କନ୍ଦ ମାତାୟ ନମୋ ନମଃ। ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରି ନବରାତ୍ରର ପଞ୍ଚମ ଦିବସରେ ମା ସ୍କନ୍ଦ ମାତାଙ୍କୁ ବିଧି ବିଧାନ ସହିତ ଏବଂ ସ୍ୱଚ୍ଛ ନିର୍ମଳ ହୃଦୟରେ ଭକ୍ତ ଯଦି ବିଶୁଦ୍ଧ ଚକ୍ରରେ ଅବସ୍ଥାନ କରି ଆରାଧନା କରେ, ମା ସ୍କନ୍ଦ ମାତା ନିଶ୍ଚିତ ଭାବରେ ତାର ସମସ୍ତ ମନୋରଥ ପ୍ରଦାନ କରିଥାନ୍ତି। ତେଣୁ ସେଇ ଆଦ୍ୟ ଶକ୍ତି ଜଗତଜନନୀ ମା ସ୍କନ୍ଦ ମାତାଙ୍କର ପାଦ ପଙ୍କଜରେ ଅନନ୍ତ କୋଟିବାର ପ୍ରଣିପାତ। ଓଁ ସ୍କନ୍ଦ ମାତାୟ ନମୋ ନମଃ।